ହେଲାଣି, ଟିକେ ଚା ଆଣ।
ଏଇ ନିଅ ବାପା ତୁମ ଚା।
ଯା ମା, ଘର ଭିତରକୁ ଯା।
ହଉ, ଆସିଲି।
ଆରେ, ବୋଉଟା କ'ଣ ଭଙ୍ଗା କପରେ ଚା ଦେଇଗଲା? ଦେ ଚଳେଇଦବା ଆଉ ଘରେ ତ ଆଉ। ଆରେ ମା, କରାଣ୍ଡି ମାଛକୁ ପୋଇ ଶାଗ ପକେଇ ମେଞ୍ଚି ମେଞ୍ଚି କରିଛୁ, ଭାରି ଜୋର ଭୋକ ହେଲାଣି ପା, ଆଣ ଗୁଣ୍ଡେ ଖାଇଦିଏ। ଆରେ, ବୋଉଟା କ'ଣ ଜବାବ ଦଉନି? ଯାଏ ଟିକେ ଦେଖେ ତାର କ'ଣ ହେଇଛି। ହ୍ୟାଲୋ ମା, କ'ଣ ହେଇଛି ତୋର? ଶୁଣିକି ଜବାବ କାହିଁ ଦଉନୁ? ବୋଉଟା କ'ଣ ଏମିତି ମତେ ତରାଟିକି ଚାହୁଁଛି? ମା ଲୋ ମା, ସେ କି ଅନା ଚନ୍ଦନ ଆସୁ, କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଏଇ ତ ମୋ ପୁଅ ଆଇଲାଣି। ଚନ୍ଦନ।
କଣ ହେଲା ବାପା?
ଆରେ ବାପା, ଟିକେ ଶୁଣିଲୁ, ଏଇଠି ବସିଲୁ। ଆରେ, ବୋଉର ତୋର କ'ଣ ଝଗଡ଼ା ହେଇଛି କିରେ? ବୋଉ କାହିଁ ରୋଷେଇ ଘରେ ମୁହଁ ଫୁଲେଇ ବସିଛି? ଡାକି ଡାକି ଆଇଲି, ଶୁଣିଲାନି, ଓଲଟି ମତେ ସେ ତରାଟିକି ଚାହୁଁଛି। ଗଲୁ ଗଲୁ ବାପା, ଟିକେ ଦେଖିବୁ ତାର କ'ଣ ହେଇଛି।
ହଉ ବାପା, ମୁଁ ଯାଇ ଦେଖୁଛି ସେ କଣ କରୁଛି।
ଖଟି ଖଟି ମରିଗଲିଣି ଚୁଲି ପାଖରେ ବସି ବସି, ଗୋରା ଦେହ ମୋ କଳା ପଡ଼ିଗଲାଣି, ତଥାପି ବାପ ପୁଅଙ୍କର ମନ ବୁଝୁନି। ବାପ କହୁଛି ୟାକୁ ଖାଇମି, ପୁଅ କହୁଛି ତାକୁ ଖାଇମି। ମୋ ବୋଉ କହୁଥିଲା ମୁଁ ବାହା ହେଇକି ଶ୍ୱଶୁର ଘରକୁ ଗଲେ ମୁଁ ତ ପୁରା ରାଣୀ ହେଇକି ରହିବି, ହେଲେ ମୁଁ ତ ଏଠି ପୁରା ଚାକରାଣୀ। ନା, କିଛି ଗୋଟେ କରିବାକୁ ପଡ଼ିବ, ଆଉ ସହି ହବନି।
ଉର୍ମିଳା, ତତେ ପରା ବାପା ଡାକି ଡାକି ଗଲେ, ଜବାବ ଦେଲୁନି କଣ ପାଇଁ? ମୁଁ ପରା ତତେ କିଛି ପଚାରୁଛି, ମୁହଁ ତଳକୁ କରିକି ବସୁଛୁ କଣ ପାଇଁ? ତତେ କଣ ଶୁଭୁନି? ରହ, ତୋ ନାଟକ ଛୋଡଉଛି।
କଣ ତୁ ମତେ ମାରିଲୁ? ତୋର ଏତେ ସାହସ? ମୁଁ ତତେ ଆଜି କଞ୍ଚା ଖାଇବି।
ଆଲୋ, ତୁ ପରା ମୋ ସ୍ତ୍ରୀ, ତୁ କଣ ଏମିତି ତୁ ତା କହୁଛୁ?
କିଏ କା ସ୍ତ୍ରୀ, କିଏ କା ସ୍ୱାମୀ, ରହ ମୁଁ ତ ପାଖକୁ ଯାଏ ଜଣା ପଡିବ।
ବାପା ଖାଇଗଲା, ଖାଇଗଲା, ଦୌଡ଼ି ଆସ ବାପା, ଉର୍ମିଳା ମତେ ଖାଇଗଲା, ବାପା ଖାଇଗଲା, ବାପା ଖାଇଗଲା।
ଆରେ, କ'ଣ ହେଇଛି କହ, ଏତେ ଧଇଁ ସଇଁ କାହିଁ ହଉଛୁ?
ବାବା, ଦେଖି ଆସ ଉର୍ମିଳା କେମିତି ମତେ ଗୁଡଉଛି ଡାହାଣୀ ପଳି ଖାଇବା ପାଇଁ।
ହଉ ଚାଲୁ ଚାଲୁ, ଦେଖିବା ଚାଲୁ। ଓଲା ଓଲା ଓଲା, ଏଠି କେହି ନାହାନ୍ତି, ଖାଲି ମିଛୁଟା ଡରୁଛି।
ବାପା, ସେ ହେଇଠି ଥିଲା। ଓହୋ, ଲାଗୁଛି ସେ ଏଇ ଘର ଭିତରେ ପଶିଛି।
ଏ ଓଲା, ଡବଲ କବାଟଟା ବନ୍ଦ ହେଲା।
ବାପା।
ତୋ ନାଁରେ ଅଇଣୁ ତୁମେ କଥା କହୁଥିଲା।
ହଁ ବେ ବୁଢା, ସିଏ ଯାହା କହୁଛି ସବୁ ଠିକ କଥା।
ଆଲୋ ମା, ତୁ ମତେ କଣ ତୁ ତା କହୁଛୁ? ମୁଁ ପା ତୋ ଶ୍ୱଶୁର ବାପା।
ବାପା ନା ସାରୁ ଚୁପା। ତମେ ଯଦି ମୋର ସତରେ ବାପା ହେଇଥାନ୍ତ, ମତେ କେବେ ବି ଏତେ କଷ୍ଟ ଦେଇନଥାନ୍ତ। ଆକୁ କର ତାକୁ କର, ଭଲ ହେଲାନି। କାମ କରେଇ କରେଇ ଚାକରାଣୀ କରେଇ ସାରିଲଣି ତମେ ବାପ। ମୁଁ ତମ ଦୁଇ ଜଣଙ୍କୁ ଛାଡିବିନି, ଲେମ୍ବୁ ଲୁଣ ଦେଇ ଖାଇବି। ମୁଁ ରଣଚଣ୍ଡୀ, ମତେ ରକ୍ତ ଦରକାର, ମତେ ରକ୍ତ ଦିଅ, ନହେଲେ ମୁଁ ତମ ଦୁଇ ଜଣଙ୍କର ରକ୍ତ ପିଇବି।
ମାଲୋ ମା, ତୁ ଏବେ ଆମକୁ ଛାଡ଼ିଦେ, ଆମେ ଆଉ ତତେ କିଛି କହିବୁନି। ତତେ ଧୂପ ଝୁଣା ଦେଇ ପୂଜା କରିବୁ, ତତେ ଆଉ ଆମେ କିଛି କହିବୁନି। ଆମେ ବାପ ପୁଅ ସବୁ କାମ କରିବୁ।
ମୁଁ ୟାରି ଦେହରେ ରହୁଛି, ୟାକୁ ଯେମିତି ତମେ କଷ୍ଟ ନ ଦିଅ, ନହେଲେ ମୁଁ ତମ ବାପ ପୁଅଙ୍କୁ ତନ୍ଦୁରୀ କରି ଖାଇବି।
ବାପା, ବାପା, କିଛି ଗୋଟେ କର, ନହେଲେ ସେ ଚଣ୍ଡୀ ଆମକୁ ମାରିକି ଖାଇଯିବ।
ହଁ, ତୁ ଠିକ କହିଛୁ। ବାପରେ ବାପ, ସେ କି ରୂପ! ମନେ ପଇଲାକୁ ଲୋମ ବାଳ ଟାଙ୍କୁରି ଉଠୁଛି, ଗରମ ଜିନିଷ ବି ଥଣ୍ଡା ହେଇଯାଉଛି। ଗଲୁ ଗଲୁ ବାବା, ମୋ ଡବାଟା ନେଇ ଆଇଲୁ।
ହଉ ବାବା, ଏଇ ନିଅ ବାପା ତମ ଡବା।
ଓହୋ, ଏ ଡବା ନୁହଁରେ, ଡବା ଫୋନଟା ଆଣେ।
ସେଇ କଥାଟା କହୁନ, ଡବାଟା ଆଣ। ଏଇ ନିଅ।
ହଉ ବ, ଚିପିଲୁ ଚିପିଲୁ। ଏଇ! ଆବେ ଗଧ, ମତେ ନିଅ ନମ୍ବର ଡାକୁଛି, ଚିପି।
ଓ ହଉ ବାପା, ସେଇଟା କହୁନ, ଖାଲି କହୁଛ ଚିପି ଚିପି। ହଉ, ନମ୍ବରଟା ଡାକ।
ଚିପି, 96 6 6 49 69।
उठाइए ना।
ଏ ହ୍ୟାଲୋ।
ହ୍ୟାଲୋ, ନୁଙ୍ଗୁରା ବାବା କହୁଛନ୍ତି ନା?
ନା, ମୁଁ ତାଙ୍କ ଶିଷ୍ୟ ରାଣ୍ଡୁ ବାବା କହୁଛି। କ'ଣ କିଛି ଦରକାର ଥିଲା କି? ହଉ ହଉ, ମୁଁ ତାଙ୍କୁ ଦଉଛି।
ଇଏ ସବୁ ଅଧୁରାକୁ କରେ ପୁରା, ନା ତାର ନୁଙ୍ଗୁରା। ହରି ଓମ୍।
ହରି ଓମ୍।
କୁହ ବତ୍ସ, ତମର ମୁଁ କ'ଣ ପୁରା କରିବି?
ବାବା, ଆମକୁ ଟିକେ ରକ୍ଷା କର, ଆମର ଢିଲା ହେଇଗଲାଣି, ଗଳି ପଇଲାଣି।
ବ୍ୟସ୍ତ ହବାର କିଛି ନାହିଁ ବତ୍ସ, ମୁଁ ଅଛି ମାନେ ସବୁ ଟାଇଟ୍ କରିଦେବି। କ'ଣ ହେଇଛି ମେଦୁଏ କୁହ।
ମୋ ବୋଉ ଦେହରେ ଗୋଟେ ଭୂତୁଣୀ ପଇଛି, ଆମକୁ କହୁଛି କଞ୍ଚା ଖାଇବ।
ଗୁରୁଦେବ, ତାମିଲ କରେ ନା କ'ଣ? ସିଏ ପୁଣି ମେଦୁଏ? ହଁ, ସେ ଶଳା ବୁଢ଼ା କ'ଣ ବାଲଟା ବୁଝିବ।
ବାବା, କଣ କହିଲ? କଣ କହିଲ? ଢାଳ।
ମୁଁ ପୂଜା ସାମଗ୍ରୀ ଲିଷ୍ଟଟା ହ୍ୱାଟ୍ସଆପ୍ରେ ପଠାଇ ଦେଉଛି, ତମେ ରେଡ଼ି ରୁହ, ଆଜି ସନ୍ଧ୍ୟାରେ ପୂଜା କରିବା।
ବାବା, ଦିନ ବେଳେ ହବନି?
ବତ୍ସ, ଭୂତ ପେତ କଥା, ସନ୍ଧ୍ୟା ରାତି ନହେଲେ କ'ଣ ଧରି ହବ?
ହଉ ହଉ ବାବା, ଆପଣ ଆସନ୍ତୁ, ଆମେ ପ୍ରସ୍ତୁତ କରୁଛୁ।
ହଉ ବାପା, ଚାଲ ଏବେ ଆମ କାମରେ ଭିଡ଼ି ଯିବା।
ଏବେ କଣ କରିବି ମୁଁ? ମୁଁ ତ ଏମାନଙ୍କୁ କାମ ନ କରିବା ପାଇଁ ଡରଉଥିଲି, ଏମାନେ ତ ସତରେ ଗୁଣିଆକୁ ଡାକିଲେଣି। ଏବେ କଣ ହବ ମୋର?
ଗୁରୁଦେବ, ଏତେ ଦିନ ପରେ ଗୋଟେ କାମ ଆସିଛି, ୟାକୁ ଆମେ ହାତ ଛଡ଼ା କରିବାନି। କିଛି ନହେଲା ନାହିଁ, ମଦ ମାଂସ ମଟନଟା ଟିକେ ମଜା ମିଳିବ ନା।
ଆରେ ସେ କଥା ଠିକ ଯେ, କାମଟା କ'ଣ? ଭୂତ ଧରିବା। ଆମେ ତ ଯନ୍ତ୍ର ମନ୍ତ୍ର ତନ୍ତ୍ର କିଛି ଜାଣିନାହାନ୍ତି, ଭୂତ ଧରିବା କେମିତି?
ହୋ ଗୁରୁଦେବ, ରିଲାକ୍ସ, ମେ ହୁଁ ନା। ଟିକେ ଗଞ୍ଜେଇ ଆଉ ନାଲି ପାଣି ପଡ଼ିଗଲେ ଭୂତୁଣୀ କ'ଣ, ଭୂତୁଣୀର ଘଇତା ଫେରାର ହେଇଯିବ। ଗୁରୁଦେବ, ଆଉ ଲେଟ୍ କରନି, ଶୀଘ୍ର ଚାଲ ବାହାରି ଯିବା, ନହେଲେ ମୋର ଲିଭିଯିବ ଯେ।
ଆରେ କ'ଣ ଲିଭିଯିବ?
ଗୁରୁଦେବ, ଆପଣ ତ ଜାଣିଛନ୍ତି ମୁଁ ଅନ୍ଧର କଣା, ଅନ୍ଧାର ହେଲେ ମୋ ପରଦା ପଡ଼ିଯିବ, ଲାଇନ୍ ପଳେଇବ। ଦିନରେ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଆରେ ବୁଦୁ, ତନ୍ତ୍ର ମନ୍ତ୍ର ତ ଆମେ କିଛି ଜାଣିନାହାନ୍ତି, ଆଉ ଦିନ ବେଳା ଗଲେ ଗାଁ ଲୋକ ଧରିଦେବେନି? ଏଇ ରାତିରେ ଗଲେ ଏଣୁ ତେଣୁ କ'ଣ କରିକି ପଳେଇ ଆସିବା ଆଉ।
ମୁଁ ଶଳାଟି ତ ଆଉ କିଛି ଦେଖିପାରିବିନି, ଆପଣ ଯାହା କରିବେ ଆଉ।
ଚନ୍ଦନ, ପାଣି ଲୁଟାରେ ଆଣିଲୁ, ବାବା ଆଇଲେଣି।
ବାବା ଆସିଲେଣି? କୋଉ ନୋଟା ନେଇ ବାବା?
ଏ ସେପାଖରେ ଯୋଉ ଲାଟିନ୍ ଲୁଟାଟା ଅଛି ସେଇଟା ଆଣ। ବାବା ବାବା, ଏଇଠି ରୁହନ୍ତୁ ରୁହନ୍ତୁ, ଗୋଟା ଧୋଇ ଦିଏ।
ଆୟୁଷ୍ମାନ ବାବା। ହରି ଓମ୍। ଶିଷ୍ୟ, ଧୋତିଟା ଟେକି ଦିଅ।
ଆଜ୍ଞା
ଆରେ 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 ଆରେ, ଆରେ ମୋ ନୁହେଁ, ତମର। ଶିଷ୍ୟ, କଣ୍ଟ୍ରୋଲ।
ଆଉ ଗୁରୁଦେବ, ମୁଁ କଣ କରିବି? ଆମ ଜିନିଷ ତ ମତେ ଦେଖାଯାଉନି, ମୋର ଯୋଉଠି ହାତ ବସିଲା ମୁଁ ସେଠି ଟେକିଦେଲି। ଆଉ
ହଉ ବାବା, ଏବେ ଘର ଭିତରକୁ ଆସନ୍ତୁ।
ଗୁରୁଦେବ, ଦେଖିପାରୁଛ ତ ଆମର କି ଚର୍ଚ୍ଚା ହଉଛି?
ଶିଷ୍ୟ, ଚୁପ୍ ରୁହ, ପାଟି ଖୋଲନି, ନହେଲେ ଧରା ପଡିଯିବା।
ବାବାଙ୍କୁ ବାଳୁକ ନେଇକି ଛିଡା ହେଇଛୁ ନା, ଯାଉନ ଚା ବିସ୍କୁଟ ଆଣିବୁ।
ଶିଷ୍ୟ, ମତେ ଯାହା ଲାଗୁଛି ଆଜି ଏଠି ଆମକୁ ରହିବାକୁ ପଡିବ, ବୁଝିଲୁ?
ବାବା, ରାତିରେ ଯଦି ନ ରହିବ ଭୂତ କେମିତି ଧରିବ?
ବ୍ୟସ୍ତ ହୁଅନି ବାବା, ଆପଣ ପାଇଁ ଅରୁଆ ଅନ୍ନ ଡାଲମାର ବ୍ୟବସ୍ଥା ହେଇଛି।
ନା ନା, ଛି, ଏଗୁଡ଼ା ସବୁ କି କଥା? ଆମେ ଶାକାହାରୀ ନୁହେଁ, ଆମେ ମାଂସାହାରୀ।
ଓ ବାବା, ତମେ ଯାହା ମାଗିବ ତମକୁ ସେଇଆ ଦିଆଯିବ। ତମେ ଖାଲି ମୋ ସ୍ତ୍ରୀ ଦେହରୁ ଭୂତଟା କାଢି ଦିଅ।
ଶୁଣ, ମୋ କଥା ମନ ଦେଇକି ଶୁଣ। ଭୂତର ଆସିବା ସମୟ ହେଇଗଲାଣି। ମୋ ଅନ୍ତର ଚକ୍ଷୁରେ ମୁଁ ଦେଖିପାରୁଛି। ହଉ, ଆମେ ଚାଲିଲୁ ଭୂତ ଧରିବାକୁ। ତମେ ଦୁଇ ଜଣ ଏଇ ଘରେ ରହିବ, ହେଲା? ଆମେ ଚାଲିଲୁ। ଶୁଣ, ଆମେ ନ ଡାକିଲା ଯାଏଁ ତମେ ଏ ଘର ବାହାରକୁ ବାହାରିବ ନାହିଁ। ଆଉ ମତେ ଖାଲି ଏତିକି କୁହ, ସେ ବାଳିକାଟି କୋଉଠି ଅଛି?
ବାବା, ସେ ଏଇ ଘରେ ଅଛି, ଆପଣ ତା ପାଖକୁ ଟିକେ ଦେଖିକି ଯିବେ। ସେ ଯେମିତି ହଉଛି ତମର ସେ କିଛି ନା କିଛି ଛିଡେଇ ଦବ।
ହଉ, ଏବେ ତମେ ଯାଇ ଲୁଚି ଯାଅ, ଆମେ ଚାଲିଲୁ ଭୂତ ଧରିବାକୁ। ଯାଅ ଯାଅ ଯାଅ।
ଗୁରୁଦେବ, ଆମେ ଭୂତକୁ ଧରିବା ନା ଭୂତ ହାତରେ ମରିବା?
ଯିଏ ସବୁ ଅଧୁରାକୁ କରେ ପୁରା, ନା ତାର ନୁଙ୍ଗୁରା। ହରି ଓ। ତମେ ପରା କହିଥିଲ ଗଞ୍ଜେଇ ଉପରେ ନାଲି ପାଣି ଗଲେ ଚଢି, ଗଞ୍ଜେଇ ଉପରେ
ନାଲି ପାଣି ଗଲେ ଚଢି।
ହଁ, ଭୂତୁଣୀ କଣ, ଭୂତୁଣୀର ଘଇତା ବି ପଳେଇବ ଛାଡି। ମନେ ଅଛି ତ?
ହଁ ଗୁରୁଦେବ, ମନେ ଅଛି। ଗୁରୁଦେବ, ମୁଁ ସିନା କହିଦେଇଥିଲି, ମୋର କଣ ଜୀବନ ପ୍ରତି ଆଉ ଡର ନାହିଁ?
ଶିଷ୍ୟ, ତମେ ଜମା ଡର ନାହିଁ।
ଆଜ୍ଞା ଗୁରୁଦେବ।
ତମେ ଦାଣ୍ଡ ପଟେ ଯାଅ, ମୁଁ ବାଡି ପଟେ ଯାଉଛି। ଓକେ? ଆରେ ଏପଟେ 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 ଦାଣ୍ଡ ପଟ।
ମୁଁ ତ ଶଳା ଅନ୍ଧାର କଣା, ମତେ ଦାଣ୍ଡ ଦ୍ୱାର କଣ ବାଟ ହିଁ ଦେଖାଯାଉନି। କୁଆଡେ ଯିବି? ଦରାଣ୍ଡି ଦରାଣ୍ଡି ଯିବି। ଆଉ ଆସିଛି ଯେତେବେଳେ, ହେ ମହାବୀର, ମତେ ରକ୍ଷା କରିବ। ଯଦି ଏଠୁ ବଞ୍ଚିକି ଗଲି, କାଲି ନିଶ୍ଚିତ ଲଡୁ କିଲୋ ଦେବି। ଆଉ ରାସ୍ତା କୁଆଡେ ବେ?
ଶଳା ଟଙ୍କା ଲୋଭରେ ପଡି ଭୂତ ଧରିବା ପାଇଁ ଚାଲି ଆସିଲି। ଆଉ ଟିଭିର ଭୂତ ଦେଖିନି ବା ମୁତି ପକାଏ, ସତର ଭୂତ ଦେଖିନି କଣ ହବ? ଆଜି ବାପ ପୁଅଙ୍କ ହାତରେ ମରିବି, ନହେଲେ ସେ ଭୂତୁଣୀ ପାଟିରେ ଆଜି ଜଳଖିଆ ହେଇକି ମରିବି। ହେ ମହାଦେବ, ତମେ ମତେ ବଞ୍ଚାଇବ। ହେ ମହାଦେବ, ତମେ ମତେ ଶକ୍ତି ଦିଅ, ମୁଁ ଯେମିତି ମୋ ଗାର୍ଲଫ୍ରେଣ୍ଡ ମୁଁ ଦେଖିପାରେ। ଭୂତ ଭୂତ ତ କେହି ନାହିଁ। ଶଳା କୁକୁର ଭୁକିଲେ ମୁଁ ଡରିଗଲି। ହେ ମହାଦେବ।
କଣ କରିବି ଏବେ? ଗୁଣିଆ ଆସିଲେଣି ଭୂତ ଧରିବାକୁ। ଭୂତ ଫୂତ ତ କେହି ନାହାନ୍ତି। ନିଜ ଗାତରେ ଆଜି ନିଜେ ପଡିଛି। କିଛି ବୁଦ୍ଧି ବାଟ ତ ଦିଶୁନାହିଁ। ହେ ମା ମହାକାଳୀ, ମତେ ରକ୍ଷା କର ଲୋ ମା, ରକ୍ଷା କର, ମୁଁ ଯେମିତି ଧରା ନ ପଡେ।
ହେ ମା ଦଶଭୁଜା, ହେ ମହାପ୍ରଭୁ ଜଗନ୍ନାଥ, ମୋ ବୋଉ ଦେହରୁ ଯେମିତି ଭୂତଟା ବାହାରିଯାଉ, ମୋ ସଂସାର ଆଉ ଥରେ ହସି ଉଠୁ। ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ତ ବାଡ଼ି ଦେବାକୁ ଯାଇଥିଲି, ଏଇଟା ତ ଦାଣ୍ଡ ପଟ, ଏଠି ଆପଣ କଣ କରୁଛନ୍ତି? ଯାହା ହଉ, ଡର ଲାଗୁଥିଲା, ଆପଣ ଆସିଯାଇଛନ୍ତି, ଆଉ ମିଶିକି ଭୂତ ଧରିବା। ଆଉ ଗୁରୁଦେବ ହରି ଓମ୍। ଗୁରୁଦେବ, ଆପଣଙ୍କ କିଛି କହୁନାହାନ୍ତି? ଗୁରୁଦେବ, ଆପଣଙ୍କ ହାତ କଣ ଏତେ ନରମ ଲାଗୁଛି? ଇଆ, ଆପଣ ଚୁଡ଼ି କେତେବେଳେ ପିନ୍ଧିଲେ? ଗୁରୁଦେବ, ୟା ଭିତରେ କେତେବେଳେ ବେଶ ପୋଷାକ ଚେଞ୍ଜ କରିସାରିଲେଣି? ଆଉ ମତେ ଟିକେ କହିଲେନି, ମୁଁ ଗୋଟେ ନାଇଟ୍ ଟେ ପିନ୍ଧିକି ଆସିଥାନ୍ତି। ଇଲୋ ବୋଉଲୋ, ୟା ଭିତରେ ନୁପୁର ପିନ୍ଧି ଦେଇଛ ନା? ଆଉ ପୁରା ପାର୍ଲର ଯାଇକି ଆଇଛ ଆଉ। ଆଚ୍ଛା ଆଚ୍ଛା, ଆପଣ ତାହେଲେ ଭୂତକୁ ଧରିବେ ବୋଲି ଏଠି ନୃତ୍ୟ କରିବେ ନାଇଁ? ଆଚ୍ଛା ହଉ, ଆପଣ ଗୋଟେ କାମ କରନ୍ତୁ, ଆପଣ ନାଚନ୍ତୁ, ମୁଁ ଗୀତ ଗାଉଛି। ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜ ନ ହଉଣୁ ମଠ କବାଟ ଦବା, ମତି ଲିଭି ଗଲେ ଆମେ। ଗୁରୁଦେବ, ଆପଣ ମତେ ମାଇଲେ? ଆପଣ ତ ମାଇଲେ, ଆଉ ଛାଡ, ଚାଲ ଯିବା ଭୂତ ଧରିବା। ଏଟା କା ପାଦ? ସେଠି ତ ଗୁରୁଦେବଙ୍କ ହାତ ଧରିଥିଲି, ଚାପୁଡ଼ା ଖାଇଲି। ଏଟା ପୁଣି କା ପାଦ? ଲାଗୁଛି ଗୋଇଠା ଖାଇବି ଆଉ। କିଏ କିଏ ତୁମେ? କୁହ, କିଏ ତୁମେ? କିଏ କଣ କିଏ?
ଶିଷ୍ୟ, ତମେ ମୋ ପାଦ ଧରିଛ।
ଗୁରୁଦେବ, ଆପଣ ତ ଏଠି ନୃତ୍ୟ କରୁଥିଲେ, ଆଉ ମୁଁ ପଚାରିଲି ବୋଲି ଆପଣ ମତେ ଚାପୁଡ଼ାଟେ ମାରିଲେ। ଆପଣ ଏଠି କଣ କରୁଛନ୍ତି? ପୁଣି ସେ ଜାଗାରେ ଏ ଜାଗାରେ ଏକା ସାଙ୍ଗରେ ଦୁଇ ଜାଗାରେ? ମତେ ଲାଗୁଛି ଗୁରୁଦେବ ଆପଣ କୋଉଠି ବୋଧେ କାଳି ସାଧନା କରୁଛନ୍ତି, ତନ୍ତ୍ର ମନ୍ତ୍ର ସବୁ ଶିଖିଗଲେଣି ଆଉ।
ମୁଁ ଚାପୁଡ଼ା ମାରିଲି?
ହଁ ଗୁରୁଦେବ।
ଶିଷ୍ୟ, ତମ ବୋଧେ ନିଶା ହେଇଯାଇଛି ଆଉ ସେଥିପାଇଁ ତମେ ଏମିତି କହୁଛ।
ମୁଁ ସତ କହୁଛି ଗୁରୁଦେବ, ମତେ କିଏ ଗୋଟେ ବ୍ରହ୍ମ ଚାପୁଡ଼ା ମାରିଲା, ତା ହାତରେ ଚୁଡ଼ି ଆଉ ପାଦରେ ନୁପୁର। ମୁଁ ଭାବିଲି ବୋଧେ ଆପଣ ଭେଷ ଚେଞ୍ଜ କରିକି ଆସିଛନ୍ତି ଗୁରୁଦେବ।
ଆରେ, ମୁଁ କେମିତି ବେଶ ଚେଞ୍ଜ କରିବି?
ଦେଖୁନାହାନ୍ତି ଦେଖୁନାହାନ୍ତି ଗୁରୁଦେବ, ମୋ ଗାଲରୁ କେମିତି ମାଡ଼ ଦାଗ ଯାଇନି, ଦେଖନ୍ତୁ।
ଓହୋ, ବୁଝିଲି ବୁଝିଲି, ତମେ ମତେ ଭାବି ଭୂତୁଣୀକି ଧରି ପକେଇଛ ବୋଧେ ଆଉ।
ଗୁରୁଦେବ ଗୁରୁଦେବ, ସେ ଭୂତୁଣୀ ଆମ ଆଡକୁ ମାଡ଼ି ଆସୁଛି ନା କଣ? ନୁପୁରର ସାଉଣ୍ଡ ଶୁଭିଲାଣି। ଗୁରୁଦେବ ଚାଲ, ଆମେ ପଳେଇବା, ଚାଲ ଚାଲ ଗୁରୁଦେବ, ଜଲ୍ଦି ଚାଲ।
ଏ ବାବା ବାବା, ଭୂତ କଣ ପଳେଇଲା?
ଭୂତ କେତେବେଳୁ ଗଲାଣି ବା।
ଭୂତ ପଳେଇଲା ତ ଆଉ ଆସିବନି ତ?
ହଁ ହଁ, ଭୂତ ପଳେଇଛି ନା ଆଉ। ତମେ ଗୋଟେ କାମ କର, ଏ ତାବିଟା ନେଇ ତା ଦେହରେ ବାନ୍ଧିଦବ। ଭୂତ କଣ, ପିମ୍ପୁଡ଼ି ବି ଆଉ ତା ପାଖକୁ ପଶିବେନି। ହଉ, ଏବେ ଆମେ ଚାଲିଲୁ। ହରି ଓମ୍।
ବାବା କଣ ଦୌଡ଼ିକି ପଳେଇଗଲେ, ଏଣେ ତାବିଜଟା ଦେଇଗଲେ। ଭୂତ ଗଲା ନା ନାହିଁ ବେ? ଏ ମା ଉର୍ମିଳା, ନେ ମା, ଏ ତାବିଜଟା ହାତରେ 10 ଗଣ୍ଠି କରିକି ବାନ୍ଧିଦେ। ବାବା କହିଛନ୍ତି ତୋ ପାଖକୁ ଭୂତ ପେତ କଣ, ଗୋଟେ ପିମ୍ପୁଡ଼ିଟେ ବି ଆସିବେନି।
ବାପା, ଇଏ କଣ? ନେ ପିନ୍ଧ। ଦିଅ, ମୁଁ ପିନ୍ଧି ଦଉଛି। ଦେଖ ଉର୍ମିଳା, ତୁ ତୋ ବେକରେ ଯେମିତି ମଙ୍ଗଳସୂତ୍ରକୁ ସଜାଇ ରଖିଛୁ, ସେମିତି ଏକୁ ବି ରଖିବୁ। ଦେଖ ଉର୍ମିଳା, ଏକୁ ଯଦି ହଜେଇ ଦବୁ ନା, ତୁ ଭାବି ନେବୁ ମତେ ବି ହଜେଇ ଦେଇଛୁ। ଚାଲ ବାପା।
ତମେ ବାପ ପୁଅ ମତେ ତାବିଜ ଦିଅ କି ଘୁଷୁରୀ ତୁମୁଣି ଦିଅ, କିନ୍ତୁ ମୋ ଦେହରୁ ଭୂତ କାଢି ପାରିବ ନାହିଁ, କାରଣ ମୋ ଦେହରେ ଭୂତ ହିଁ ନାହିଁ। ମୁଁ ନାଟକ କରୁଛି, ନାଟକ। ଆଜି ଦଉଛି ପାନେ, ତମେ ବାପ ପୁଅ ଜାଣିବ ଡର କାହାକୁ କହନ୍ତି।
No, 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 no.
ଲାଇନଟା ବି ଏଇ ଟାଇମରେ ଯିବାର ଥିଲା। କେଡ଼େ ସୁନ୍ଦର ଗପଟା ପଢ଼ୁଥିଲି। ହଉ ଛାଡ଼, ଟର୍ଚ୍ଚଟା କୁଆଡ଼େ ଗଲା ଦେଖେ। ଏ ଶାଳୀ ମତେ ଖାଇଦେଲେ ରେ, ଖାଇଦେଲେ ରେ, ମାରିଦେଲେ ରେ। ଚନ୍ଦନ କୋଉଠି ଅଛି? ଦୌଡ଼ିଆ ରେ, ଦୌଡ଼ିଆ ରେ, ଦୌଡ଼ିଆ ରେ।
ମୁଁ ତମକୁ କହିଥିଲି ନା ମୁଁ ୟାର ଦେହରେ ରହୁଛି ବୋଲି, ତଥାପି ମୋ କଥା ଶୁଣିଲନି, ପୁଣି ଗୁଣିଆକୁ ଡାକିଲ। ମୁଁ ତମକୁ ଆଜି ଛାଡ଼ିବିନି, କଞ୍ଚା ଖାଇବି।
ଆଉ ଏଠି ରହିହବନି। ବାପରେ ବାପ, ମୋ ଆଖି ଉଠିଲା କତୁରୁ ଏମିତି ଭୂତ ଦେଖିନି।
ବାବା, କ'ଣ ହେଇଛି, କ'ଣ ହେଇଛି?
କ'ଣ ହେଇଛି ପଚାରୁଛୁ ମତେ? ଲୋ ବୋଉ, ଲୋ ବୋଉ, ଇସ୍ କି ରୂପ ତାର। ଭୂତ କଥା ମୁଁ ଗପରେ ଶୁଣିଥିଲି, ଆଜି ସତରେ ଦେଖିଲି। ତୁ ଡାକ ଜଗା ଅଟକୁ, ନେଇଯିବା ତାକୁ ନୁଙ୍ଗୁରା ମଠକୁ।
ହଉ ବାବା, ଡାକୁଛି ଡାକୁଛି, ଜଲ୍ଦି ଚାଲ।
ଗୁରୁଦେବ, ଗୁରୁଦେବ, ସେମାନେ ପୁଣି ଆସିଲେଣି। ଲାଗୁଛି ଆଜି ଆମ ଧୋତି ଖୋଲିଦେବେ।
ଓହ ଶିଷ୍ୟ, ମୁଁ ଟାଇଟ୍ କରି ବାନ୍ଧି ଦେଇଛି, ତମେ ବି ତମର ବାନ୍ଧିଦିଅ।
No, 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 no.
ସାବାସ।
ବାବା, କି ବାଳ ତାବିଜ ଦେଇଥିଲ? ଏ ତ ଛାଡ଼ିକି ଯିବ କ'ଣ, ଓଲଟି ଭିଡ଼ିକି ଧରୁଛି।
ବତ୍ସ, ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଧର। ମୁଁ ଆଣ୍ଡୁ ପାଣ୍ଡୁ ବାବା ନୁହେଁ ନା ନୁଙ୍ଗୁରା ମୋର। ମୁଁ ଏମିତି ନୁଙ୍ଗୁରେଇବି, 45 ବର୍ଷିଆ ବୁଢ଼ୀ ବି 48 ବର୍ଷିଆ ଦର ବୁଢ଼ାକୁ ଛାଡ଼ି ପଳେଇବ। ଇଏ ତ ସାମାନ୍ୟ ଭୂତୁଣୀଟିଏ। ହରି ଓମ୍।
ସବୁ ବାଳ ଛିଣ୍ଡେଇ ପକେଇବ।
ବତ୍ସ, ଯାଅ, ସେ ବାଳିକାକୁ ମୋ ପାଖକୁ ନେଇ ଆସ।
ଶଳା ଜାଣିଛି ମୋ ଅନ୍ଧର କଣା, ଜାଣି ଶୁଣିକି ଶଳା ମତେ ପଠଉଛି, ଯାଉନୁ ଭୂତୁଣିକି ଆଣିବୁ। ବାଳିକେ ଆସ। ମାରିଦେଲା ଲୋ, ମାରିଦେଲା, ମାରିଦେଲା।
ଧୈର୍ଯ୍ୟ, ଧୈର୍ଯ୍ୟ ଧର। ହରି ଓମ୍।
ଗୁରୁଦେବ, ଶଳା ମୋ ଭାଗ୍ୟଟା ଖରାପ। ଚାପୁଡ଼ା ଉପରେ ଚାପୁଡ଼ା, ଚାପୁଡ଼ା ଉପରେ ଚାପୁଡ଼ା। ମୁଁ ଶଳାଟା ତ ନାଥିଆ, ଆଉ ସବୁ ବାଳ ପୁଡ଼ା।
ଶିଷ୍ୟ, ଏକାଗ୍ରତା ହୋଇ ମଶାଣି କାଳୀକୁ ଆହ୍ୱାନ କର। ମୁଁ ମନ୍ତ୍ର ଉଚ୍ଚାରଣ କରୁଛି, ତମେ ପାଳି ଦିଅ।
ଆଜ୍ଞା ଗୁରୁଦେବ।
ହରି ଓମ୍।
ହରିଓମ।
ଜୟ ମା କାଳୀ।
ଜୟ ମା କାଳୀ।
ଇଏ ମଦ ମାଂସ ପାଇଁ ଆମେ କରୁଥିଲେ ଲୀଳା,
ଆଜି ପଡ଼ିଗଲେ ଧରା ବାବା, ଆଜି ପଡ଼ିଗଲେ ଧରା।
ହରି ଓମ୍।
ହରିଓମ।
ଲୀଳା କରୁ କରୁ ଆମର ଆଜି ପଶିଗଲା କିଳା।
ରକ୍ତ ବାହାରିବ ଗୁରୁଦେବ, ଆଜି ରକ୍ତ ବାହାରିବ।
ଆରେ କେତେ ଠକି କେତେ ଲୁଟି ଖାଇ ଅଛି ତୁମେ,
ଆଉ ହେବ ନାହିଁ ଗୁରୁଦେବ, ଆଉ ହେବ ନାହିଁ। ଜୟ ବାବା ନୁଙ୍ଗୁରାଙ୍କର।
ଆମ ଠାରୁ ବଡ଼ ଠକ କେହି ଆଉ ନୁହେଁ।
ଥାନାକୁ ଯିବା ଆମେ ଗୁରୁଦେବ, ଥାନାକୁ ଯିବା ଆମେ।
ହରି ଓମ୍।
ହରିଓମ।
ଏତେ ଦିନ ପରେ ଆମେ ପଡ଼ିଗଲେ ଧରା,
ତମ ଗୁଣ ପାଇଁ ବାବା, ତମ ଗୁଣ ପାଇଁ।
ବାପ ପୁଅ ଛେଚି ଦେବେ ଶହେ ଶହେରେ ପୁରା।
ଫାଟିଯିବ ପିଠି ବାବା, ଆଜି ଫାଟିଯିବ ପିଠି।
ଚାହିଁଲାଣି ବୁଢ଼ା ମତେ ଦୁଇ ଆଖି ଫାଡ଼ି,
ଡର ଲାଗିଲାଣି ମତେ।
ଡର ଲାଗିଲାଣି।
ହାତରେ ସେ ଧରିଅଛି କୁକୁର ପିଟା ବାଡ଼ି।
ମରିଯିବା ଆମେ, ମାରିଦବ ସେ ଶାଳୀ।
ଶିଷ୍ୟ ଚାଲ ପଳେଇବା କାନ୍ଥ ବାଡ଼ ଡେଇଁ।
ଯାଉଅଛୁ ମୁହିଁ ବାବା, ଯାଉଅଛୁ ମୁହିଁ।
ଟିକେ ଡେରି ହେଲେ ଆଉ ବଞ୍ଚିବା ଯେ ନାହିଁ।
ମା ରକ୍ଷା କର ତୁଇ, ମା ରକ୍ଷା କର ତୁଇ। ହରି ଓମ୍, ହରି ଓମ୍।
ଆରେ ହେଇ, ଏମାନେ ତ ଗୁଣିଆ ଫୁଣିଆ ନୁହନ୍ତି, ବଞ୍ଚିଗଲା ମଣିଷ।
ଆରେ ଭଉଣୀ, ତମେ ତ ଭୂତୁଣୀ ନୁହେଁ?
ନୁଙ୍ଗୁରା ବାବା ନା ରାଣ୍ଡୁଆ ବାବା? ରୁହ ଶଳେ, ଆଜି କରୁଛି ତମର ପଛ ଆଡୁ ସେବା। ଚନ୍ଦନ ଉଠ, ଚନ୍ଦନ, ଆଜି ତାଙ୍କ ଖଞ୍ଜଣି ଖସେଇ ଦବା। ବାବା, ଉଠ।